ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ନୂତନ ବର୍ଷକୁ ଆପଣମାନ ସମସ୍ତ ଭିଉଅର୍ସ ଆଣ୍ଡ ସବସ୍କ୍ରାଇବର୍ସମାନଙ୍କୁ ମୋର ହୃଦୟର ସହିତ ସ୍ୱାଗତ। ଦର୍ଶକ ବନ୍ଧୁ, ଏଇ ନୂତନ ବର୍ଷଟି ଆପଣମାନଙ୍କର ମନରେ ଆଶା, ଆକାଂକ୍ଷା ବା ନିଜର ସମସ୍ତ ଡ୍ରିମ୍ ପୂରଣ ହେଉ ବୋଲି ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରିବି। ଦର୍ଶକ ବନ୍ଧୁ, ନୂତନ ବର୍ଷଟି ତ ଏଇନେ ଏଇନେ ଆସିଛି, ମାତ୍ର 3 ଦିନ ହେଇଛି। ଏଇ ନୂତନ ବର୍ଷଟି ଆମମାନଙ୍କ ପାଇଁ ବହୁତ କିଛି ସୁଖ ସମୃଦ୍ଧି ଆଣିଦେବ ବୋଲି ମୋର ଆଶା। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହିବାକୁ ମୁଁ ଚାହୁଁଛି। ଏଇ ନୂତନ ବର୍ଷରେ ବା ଜାନୁଆରୀ 1ରେ ମୋର ଗୋଟିଏ ନାତୁଣୀ ହୋଇଛି, ତେଣୁ ମୁଁ ତ ଭାରି ଖୁସି। ହଁ ଦର୍ଶକ ବନ୍ଧୁ, ମୋର ବଡ଼ ଭାଇଙ୍କର ନାତୁଣୀ ଗୋଟିଏ ହୋଇଛି, ମୋର ବି ନାତୁଣୀ। ଦର୍ଶକ ବନ୍ଧୁ, ମୁଁ ଭାବିଲି ସେଇ ନାତୁଣୀ ପାଇଁ ମୁଁ ଆଜି ଗୋଟେ ଛୋଟିଆ କବିତା ତାକୁ ଡେଡିକେଟ୍ କରି ମୁଁ ଲେଖିବାକୁ ଚାହିଁଲି ଆଉ ଲେଖିଲି ମଧ୍ୟ। ଯଦି କିଛି ଭୁଲ ତ୍ରୁଟି ରହିଥାଏ, ନିଶ୍ଚୟ ମୋତେ ଜଣାଇବେ। ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିହାତି ଦେଖିବେ। ଚାଲନ୍ତୁ ତାହେଲେ, ଯେଉଁ କୁନି ଝିଅଟି ଏଇ ଧରାପୃଷ୍ଠକୁ ଆସିଛି, ତା ପାଇଁ ମୋର ଛୋଟିଆ କବିତାଟି। ମୁଁ ତାଠୁ ବହୁତ ଦୂରରେ ଅଛି, ତେଣୁ ମୁଁ ତା ପାଇଁ କବିତା ମାଧ୍ୟମରେ ମୋର ଭଲ ପାଇବା ଜଣାଇବି। ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ତ 2024 ଡବଲ ଖୁସି, କାରଣ ମୁଁ ଜେଜେମା ହୋଇସାରିଛି। ଚାଲନ୍ତୁ ତାହେଲେ, ଜେଜେମା ହେବାର ଖୁସିରେ ଗୋଟେ ସୁନ୍ଦର କବିତା। ମୋର ବ୍ରହ୍ମପୁର ମୋର ବଡ଼ ମା ଘର ବା ଆଈ ଘର ବା ବ୍ରହ୍ମପୁରରେ ମୋର ଯେଉଁମାନେ ସବୁ ଅଛନ୍ତି, ସମସ୍ତଙ୍କ ପାଇଁ ଏଇ ସୁନ୍ଦର କବିତାଟି। ମୁଁ ଏଇ କବିତାଟି ତାଙ୍କମାନଙ୍କ ପାଇଁ ଡେଡିକେଟ୍ କରୁଛି। ଚାଲନ୍ତୁ ତାହେଲେ, କବିତାର ନାଁ ରଖିଛି କୁନି ପରୀ। କବିତାର ନାଁ କୁନି ପରୀ। ସରଗ ରାଇଜେ ଘୁରି ବୁଲୁଥିଲା କୁନି ପରୀଟି ଆମରି। ସରଗ ରାଇଜେ ଘୁରି ବୁଲୁଥିଲା କୁନି ପରୀଟି ଆମରି। ନୂଆ ବରଷରେ ଧରାପୃଷ୍ଠେ ଆସି ବଢ଼ାଇଲା ଘରର ଶିରି। ବାପା ମା ଅଜା ପିଉସା ପିଉସୀ, ଦାଦା ଖୁଡ଼ି, ଜେଜେ ଜେଜ, ସବୁରି ଆଦରେ ବଢ଼ିବ ସିଏ ତ କରିବେନି କେହି ବାଦ। ଯେଉଁ ଘରେ ସିଏ ଜନମିଲା ଆଜି, ନିଜକୁ ମଣିବ ଧନ୍ୟ। ଗହଳି ଚହଳି ଶୁଭୁଥିବ ଖାଲି, ନ ମଣିବ ନିଜକୁ କେବେ ବି ଶୂନ୍ୟ। ତିନି ପିଢ଼ିଙ୍କର ଶାସନ ସେଠାରେ, ତିନି ପିଢ଼ିଙ୍କର ଶାସନ ସେଠାରେ, ଜେଜେମାଙ୍କର ଶାଶୁ ନିଆରା ମଣିଷ ନାନୀ ଯେ ଆମର, ତତେ ଗେଲ କରୁଥିବେ ତେଲ ଘଷୁ ଘଷୁ। କେଡ଼େ ଭାଗ୍ୟ ତୋର ପରି ମା ତୁଲ, କେଡ଼େ ଭାଗ୍ୟ ତୋର ପରି ମା ତୁଲ, ତୋ ପାପା ନାମ ଯେ କାଳିଆ, ମାମା ନାମ ତୋର ତୁଳସୀ ଅଟେଲ, ସେ ଘର ଶ୍ରୀମନ୍ଦିର ଭଳିଆ। ଜେଜେବାପା ତୋର ପିଲା ରଙ୍କୁଣା ଯେ, ସବୁ ପିଲା ତାଙ୍କ କୋଳରେ ବଡ଼। କିଛି ଗୋଟେ ଶୂନ୍ୟ ଥିଲା ତାଙ୍କ ପାଇଁ, ଆସି ଭରିଦେଲୁ ମା ତୁ ମୋର। ତୋ ପାପାର ପିଉସୀ ଚାରିଜଣ ବୋଲି ଖୁସି ହେବୁ ତୁ ଜାଣିବୁ ଯେବେ। ମା ବୋଲି କେବେ ଡାକିବୁ ନାହିଁ ଲୋ, ଆଣ୍ଟି ଡକାଡକି ଚାଲିଛି ଏବେ। ଭାଇ ଭଉଣୀଙ୍କ କି କଥା କହିବି, ଗାଣ୍ଠିଏ ତୋର ଭଉଣୀ ଭାଇ। ଯୌଥ ପରିବାର ହଜି ଯାଇଥିଲା, ଦେଖାଇଦେଲୁ ତୁ ଧରାକୁ I. ଭୁଲି ଯାଇଥିବା କିଛି ସ୍ମୃତିକୁଲ ମନେ ପକାଇଲୁ ଝିଅ ତୁ ହୋଇ। ମୋ ପିଇ କୁଲ ଛାଡ଼ି ଦେଇଥିଲୁ, ଆସିଗଲୁ ତୁ ତାଙ୍କୁ ମାତ ଦେଇ। ଖୁସିର ଲହରୀ ଖେଳାଇ ଦେଇଛୁ, ପୁରା ପରିବାର ମନ ଉଚ୍ଛନ୍ନ। ମୋ ପିଇ ତୁମେ ଆସିଗଲ, ମୋ ପିଇ ତୁମେ ପୁଣି ଆସିଗଲ, ମନ ମୋ କହୁଛି ଏକଥା ଜାଣ। କୋଟି ପରମାୟୁ ଦିଅ ପ୍ରଭୁ ତାକୁ, ତୁମ ପାଦ ତଳେ ଶରଣ ଦିଅ। ସବୁରି ଆଶିଷ ତା ମଥାରେ ଥାଉ, ହସି ଖେଳି ବିତୁ ତାର ଆୟୁଷ। ଦୂରରୁ ଆଶିଷ ଦେଉଛି ମୁଁ ତୋତେ, ଛୋଟ ଜେଜେମା ମୁଁ ତୋହର। ଦୂରରୁ ଆଶିଷ ଦେଉଛି ମୁଁ ତୋତେ, ଛୋଟ ଜେଜେମା ମୁଁ ତୋହର। ଘରର ମୁଁ ଛୋଟ, ତୁ ବି ତ ଛୋଟ, ଏଥର ଯୋଡ଼ି ଜମିବ ତୋର ମୋର, ଏଥର ଯୋଡ଼ି ଜମିବ ତୋର ମୋର। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଏ କବିତାଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଛୋଟିଆ କବିତାଟି କୁନି ଝିଅ ପାଇଁ, ମୋର ଖୁସି ତ ଦ୍ୱିଗୁଣ। ମୁଁ ଏଠାରୁ ସମସ୍ତଙ୍କୁ ମିସ୍ କରୁଛି ଆଉ ଛୁଆକୁ ତ ପୁରା ମିସ୍ କରୁଛି। ମୋର ଏଇ କବିତାଟି ନିଶ୍ଚୟ ତାକୁ ଶୁଣାଇଦେବେ। ମୁଁ କହିଥିଲି ଯେ ଗୁରୁବାର ପାଇଁ ଯଦି କିଛି ଆପଣମାନଙ୍କ ପାଖରେ ଥାଏ, ତାହେଲେ ମୋତେ ନିଶ୍ଚୟ ସେୟାର କରନ୍ତୁ। ମୁଁ ଗୁରୁବାର ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମରେ ଆପଣଙ୍କର କିଛି ଅନୁଭୂତି ଥିଲେ ଏଠାରେ ମୁଁ କହିବି। ଇନଷ୍ଟାରେ, ଫେସବୁକ୍ରେ ଫଲୋ କରିପାରିବେ। ହଁ ଦର୍ଶକ ବନ୍ଧୁ, ଏବେ ଟିକେ ଲେଟ୍ରେ ଭିଡ଼ିଓ ଆସିଲା। ମୁଁ କୌଣସି କାମରେ ବ୍ୟସ୍ତ ଥିଲି, ତେଣୁ ମୁଁ ଆଉ ଭିଡ଼ିଓ ଦେଇପାରୁନଥିଲି, ସେଇଥିପାଇଁ ରିଏଲି ସରି। ଦର୍ଶକ ବନ୍ଧୁ, ଏଇ 2024 ଚାଲନ୍ତୁ କିଛି ନୂଆ କରିବା, ନିଜକୁ ନିଜେ ଶପଥ କରିବା, ସତ କହିବା, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ଜାରି ରଖିବା, ଅନ୍ୟାୟକୁ ସହିବାନି କି ଅନ୍ୟାୟ କରିବାନି। ତାହେଲେ ଚାଲନ୍ତୁ, ଏ 2024 ସମସ୍ତଙ୍କର ଶୁଭମୟ ହେଉ, ମଙ୍ଗଳମୟ ହେଉ, ସମସ୍ତଙ୍କ ଇଚ୍ଛାକୁ ଭଗବାନ ପୂରଣ କରନ୍ତୁ। ଚାଲନ୍ତୁ ଆମର ପିଲାମାନଙ୍କୁ କିଛି ସଂସ୍କାର ଶିଖାଇବା, ଭଲ ରାସ୍ତାରେ ଯିବା ପାଇଁ ପ୍ରେରଣା ଦେବା, ଆଉ ତା ଆଗରୁ ନିଜକୁ ସଠିକ୍ ଭାବରେ ଗଢ଼ିବା, ଆଉ ଶେଷ ପର୍ଯ୍ୟନ୍ତ ଆମେ କିଛି ନା କିଛି ଶିଖିବା। କେବେ ମଧ୍ୟ କିଏ କହିପାରିବନି ଯେ ମୁଁ ସବୁ କିଛି ଶିଖିଗଲି ବା ମୁଁ ସବୁଠୁ ବଡ଼ ଜ୍ଞାନୀ। ଆମକୁ ବହୁତ କିଛି ଶିଖିବାର ଅଛି, ବହୁତ କିଛି ଆଗକୁ ଯିବାର ଅଛି। ହଁ ଦର୍ଶକ ବନ୍ଧୁ, ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ସାଥିରେ ଚାଲନ୍ତୁ, ଏମିତି ସାଥ ଦିଅନ୍ତୁ। ପୁଣି ଗଳ୍ପ କବିତା ସହିତ ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା ବା ଆପଣମାନଙ୍କର ପ୍ରିୟ ବନିତା ପୁଣି ଆସିବ କିଛି ଗଳ୍ପ କବିତା ବା କିଛି ଧମାକେଦାର କଥାବସ୍ତୁକୁ ନେଇ। ରହିଲି ଦର୍ଶକ ବନ୍ଧୁ, ନମସ୍କାର।